ଆଦର୍ଶ ସ୍କୁଲ ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିମାପଡ଼ା ବ୍ଲକରେ ନିର୍ମିତ ହେଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର କୋଠା ବୁଲି ଦେଖିଥିଲେ। 6,17,89,067 ଟଙ୍କାରେ ନିର୍ମିତ ହେଉଥିବା ଏହି ବିଦ୍ୟାଳୟ ନିର୍ମାଣର ସମୟସୀମା ଶେଷ ହୋଇଯାଇଥିଲେ ମଧ୍ୟ କାହିଁକି କାର୍ଯ୍ୟ ସରିନାହିଁ, ସେଥିପାଇଁ ଉତ୍ସବ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର କର୍ମକର୍ତ୍ତାଙ୍କୁ ତାଗିଦ କରିଥିଲେ। ଏହା ନିମାପଡ଼ାବାସୀଙ୍କ ସ୍ୱପ୍ନ, ତେଣୁ ନଭେମ୍ବର 15 ଭିତରେ କାର୍ଯ୍ୟ ସାରି ପୁରୁଣା ଘରେ ଚାଲୁଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଡିସେମ୍ବର ମାସରେ ଏଠାକୁ ସ୍ଥାନାନ୍ତରିତ ହେବା ପାଇଁ ଆଶା ବ୍ୟକ୍ତ କରିଛନ୍ତି ମନ୍ତ୍ରୀ।
ଆମେ କ୍ଲାସ୍ ସିକ୍ସଥର ପିଲାମାନଙ୍କୁ ଆମେ ନିମାପଡ଼ା ବଏଜ୍ ହାଇସ୍କୁଲରେ ସେମାନଙ୍କର ଅଲରେଡ଼ି କ୍ଲାସ୍ ବର୍ତ୍ତମାନ ପ୍ରକ୍ରିୟା ଜାରି ଅଛି। ତେଣୁ ଏଠି ଯେହେତୁ ଏଠି ଆମର କ୍ୟାମ୍ପସ୍, ନିମାପଡ଼ା ବ୍ଲକର ଆଦର୍ଶ ବିଦ୍ୟାଳୟର କ୍ୟାମ୍ପସ୍ ଏଠି ହଂସପଡ଼ାଠାରେ ଏଠି ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ସେଇଥିପାଇଁ ଟିକେ ମୁଁ ଦେଖିବା ପାଇଁ ଆସିଥିଲି, କେବେ ସାରିବ, ପିଲାମାନେ ଟିକେ ଆସିବେ। ତେଣୁ ନଭେମ୍ବର 15 ଭିତରେ ତାଙ୍କୁ ଡେଡ଼ଲାଇନ୍ ଅଛି ତାଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ସରିବା ପାଇଁ। ଆମେ ଆଶା କରୁଛୁ ଡିସେମ୍ବର 15 ଭିତରେ ପିଲାମାନେ ଏଠିକି ସେ ସ୍କୁଲଟିକି ଏଠିକି ସିଫ୍ଟ କରି ଆସିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଅଛି ଏବଂ ସମସ୍ତେ ଆମର ଏସି ଅଛନ୍ତି, SDO ଅଛନ୍ତି ଏବଂ ୱାର୍କସ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଡିସେମ୍ବର 15 ଭିତରେ ବେଳକୁ ଏଠିକି ପିଲାମାନେ ଏଣ୍ଟାୟାର ଆଦର୍ଶ ବିଦ୍ୟାଳୟଟା ଏଇଠିକି ସିଫ୍ଟ କରିଯିବ। ଏବଂ ୟା ବାଦେ ମଧ୍ୟ ହଷ୍ଟେଲ ପାଇଁ ଅଲରେଡ଼ି ଦିଆଯାଇଛି, ଆମର ଯେଉଁ ଗାର୍ଲସ ହଷ୍ଟେଲ ପାଇଁ। ଗାର୍ଲସ ହଷ୍ଟେଲରେ ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି, ଏଗ୍ରିମେଣ୍ଟ ସରିଲାଣି। ଖୁବ୍ ଶୀଘ୍ର ମଧ୍ୟ ଗାର୍ଲସ ହଷ୍ଟେଲର କାମ ଆରମ୍ଭ ହେବା ପାଇଁ ଯାଉଛି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।